Hello friend, good morning, Jay Jagannath. Welcome back to my channel Odia ଝିଅ ମାନବିଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 5ଟା, ତ ମର୍ଣ୍ଣିଂ 5ଟା। ତ ମୁଁ ଏବେ ଉଠି ସାରିଛି। ଉଠିକି ଏବେ ଆସିଯାଇଛି କି ହଜବେଣ୍ଡଙ୍କ ପାଇଁ ଟିକେ ଗ୍ରୀନ୍ ଟି କରିବି। ତ ତାଙ୍କୁ ଗ୍ରୀନ୍ ଟି ବନେଇକି ଦେବି, ତାପରେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ତ ମୋର ମର୍ଣ୍ଣିଂରେ ତ ଏମିତି ହିଁ ଥାଏ କି ପ୍ରଥମେ କି ବ୍ରେକଫାଷ୍ଟ ହଜବେଣ୍ଡଙ୍କ ପାଇଁ, ତାପରେ ଗୁନୁ ମାମା ପାଇଁ। ମୋର ଏଇଟା କି ଡେଲି। ତ ଫ୍ରେଣ୍ଡସ୍, ଆଜି ତ ଗୁନୁ ମାମା ସ୍କୁଲ ଯିବନି, ତା ପାଇଁ ନର୍ମାଲ୍ ହିଁ ଟିଫିନ୍ ବନେଇବି। ଯେହେତୁ ବହୁତ ଜୋରେ ଆଜି କାଲି ରାତିରୁ ବର୍ଷା ହେଉଛି ଆଉ ତା ସହିତ ତା ଦେହ ଟିକେ ଭଲ ନାହିଁ, ତ ମୁଁ ସେଥିଲାଗି ଭାବିଲି କି ତାକୁ ଆଜି ମୁଁ ସ୍କୁଲ ଛାଡ଼ିବିନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ତ କେତେ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏମିତି କାଲି ରାତିରୁ ବହୁତ ଜୋରେ ବର୍ଷା ହେଇଗଲାଣି ଆଉ ତ ସେଥିଲାଗି ତାକୁ ଏମିତି ହିଁ ତା ଦେହଟା ଭଲ ନାହିଁ, ତା ଦେହ ବେଶୀ ଖରାପ ହେଇଯିବ। ତ ସେଥିଲାଗି ମୁଁ ତାକୁ ଏବେ ସ୍କୁଲ ଛାଡ଼ିବିନି। ତ ହଜବେଣ୍ଡକୁ ଚାଲନ୍ତୁ ଦେଇଦେବା ଏବେ ଗ୍ରୀନ୍ ଟି, ତା ସହିତ ଡ୍ରାଏ ଫ୍ରୁଟ୍ କାଲି ରାତିରେ ମୁଁ ଯାହାକି ଭିଗେଇକି ରଖିଥିଲି। ତ ତାପରେ ମୁଁ ବନେଇବି ହଜବେଣ୍ଡଙ୍କ ପାଇଁ ଟିଫିନ୍। ତ ଟିଫିନ୍ ନେଇକି ଯିବା ପାଇଁ ତ ସେ ପ୍ରାୟ ଟାଇମ୍ ନିଅନ୍ତିନି, ମଝିରେ ମଝିରେ ଗୋଟେ ଦିନ ଏମିତି ନେଇଥାନ୍ତି। ତ ଫ୍ରେଣ୍ଡ, ସେଇଠି ମୋର ରେଡ଼ି ହେଲା। ତ ଚାଲିଲି, ମୁଁ ଏବେ ହଜବେଣ୍ଡକୁ ଦେଇଦେଇକି ଆସିବି। ତ ଫାଇନାଲି ଫ୍ରେଣ୍ଡ, ସେଇଠି ହଜବେଣ୍ଡକୁ ଟିଫିନ୍ ବନେଇକି ଦେଇଦେଲା ପରେ ହଜବେଣ୍ଡ ନେଇକି ଗଲେଣି ହେରି। ୟାପରେ ମୁଁ ଆସିଯାଇଛି ଗୁନୁ ମାମା ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ, ଯାହାକି ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କପ୍ ଅଟା ନେଇଛି। ୟାପରେ ଏଇଠି 3ରୁ 4ଟି ଆଲମଣ୍ଡ ବାଦାମ ଆଡ଼୍ କରିଛି ଆଉ 3ରୁ 4ଟି କାଜୁ ଆଡ଼୍ କରିକି ଏଥିରେ ଅଧା ଚାମଚ ମୁଁ ଚିନି ଆଡ଼୍ କରିକି ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରିକି ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଯାହାକି ଆପଣମାନେ 1 ଇୟର୍ସ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ପୁରା ଆରାମସେ ହିଁ ଖାଇପାରିବେ, ଯାହାକି ବହୁତ ହେଲ୍ଦି ଆଉ ପ୍ରୋଟିନ୍ ଏଥିରେ ରହିଥାଏ। ଆଉ ଆପଣ ବି ଏମିତି ହିଁ ଛୁଆମାନଙ୍କୁ ଘରେ ବନେଇକି ଦିଅନ୍ତୁ, ବହୁତ ହେଲ୍ଦି ହେଇଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିନି ଆଡ଼୍ କରିକି ଏବେ ଚାଲିଲି, ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଆସିଛି। ଆପଣ ୟା ଜାଗାରେ ବାଦାମ ଜାଗାରେ ବି କଦଳୀ ଆଡ଼୍ କରିପାରିବେ କିମ୍ବା ଯେକୌଣସି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଯେହେତୁ ମୁଁ କ୍ଷୀର ଆଡ଼୍ କରିଛି, ତ କ୍ଷୀର ପ୍ରାୟ ଛୁଆଙ୍କୁ ହିଁ କଫ ହେଇଥାଏ, ଯେମିତିକି ମୁଁ ଗୁନୁକୁ ବି ବହୁତ କଫ ହେଇଥାଏ କ୍ଷୀର ପିଇବା ଦ୍ୱାରା। ତ ସେଥିଲାଗି ମୁଁ ଏଇଠି ନା ଫ୍ରେଣ୍ଡସ୍ 2 ଚାମଚ ହନି ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ହନି ଆଡ଼୍ କଲା ପରେ ଏକୁ ମୁଁ ଭଲ ଭାବରେ 2 ମିନିଟ୍ ପାଇଁ ଭଲ ଭାବରେ ଏଠି ଫେଣ୍ଟି ନେଇଛି। ହଁ ଫ୍ରେଣ୍ଡସ୍, ଏଇଠି ଗୋଟେ ଇଞ୍ଚର ମୁଁ ଏଠି ଲୁଣ ଆଡ଼୍ କରିଥିଲି। ଆକୁ ମୁଁ ଭଲ ଭାବରେ ଏବେ ଫେଣ୍ଟି ନେଲା ପରେ ଏଇ ଥିକନେସ୍ରେ ଆପଣ ରଖିବେ, ବେଶୀ ଆକୁ ପତଳା କିମ୍ବା ବେଶୀ ମୋଟା ରଖିବେନି। ତାପରେ ଏଇଠି ମୁଁ ଗୋଟେ ତାୱା ଗରମ କରିନେଇଛି। ଏଥିରେ ହାଲକା ଟିକେ ରିଫାଇନ୍ ଅଏଲ୍ ଦେଇକି ଗୋଟେ ଟିସୁ ପେପର୍ ତାକୁ ପୋଛି ନେଇଛି। ଆପଣ ଯେବେ ବି ବନେଇବେ ତ ବଟର୍ ହେଉ କି ଘିଅ ହେଉ, ଆରାମସେ ୟୁଜ୍ କରିପାରିବେ। ଯେହେତୁ ମୁଁ ଜଲ୍ଦିବାଜିରେ ଥିଲି, ତ ସେଥିଲାଗି ଏଠି ମୁଁ ଘିଅ ଆଡ଼୍ କରିନି। ଆଉ ଘିଅ ଆଡ଼୍ କରିବା ଦ୍ୱାରା ନା ଗୁନୁ ମାମା ମଝିରେ ମଝିରେ ଭୋମିଟିଂ କରିଦେଇଥାଏ ଆଉ ଖାଇବାକୁ ଏତେ ପସନ୍ଦ କରିନଥାଏ। ମୁଁ ଯେବେ ବି ୟୁଜ୍ କରେ, ବଟର୍ ହିଁ ୟୁଜ୍ କରିଥାଏ। ତ ଦେଖିପାରୁଥିବେ, ଗୋଟେ ଛୋଟ ଏଇଠି ମୁଁ ପ୍ୟାନ୍ କେକ୍ ବସେଇ ନେଲି। ଆକୁ ମୁଁ ଏଠି କଭର୍ କରିନେଉଛି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମୁଁ ଏଠି ଓଲଟେଇ ନେଇଥିଲି। ତ ଏଇଠି ଦେଖିପାରୁଥିବେ, ମୋର ପ୍ୟାନ୍ କେକ୍ ବି ରେଡ଼ି ହେଇଯାଇଛି। ଆପଣ ଏଇ ପ୍ୟାନ୍ କେକ୍ରେ ନା ଯେକୌଣସି ଫ୍ରୁଟ୍ସ ହଉ ବି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଗୁନୁ ମାମା କେମିତି ଶୋଇଛି ଆଉ ଘରର ହାଲତ ଦେଖିପାରୁଥିବେ କେତେ ଖରାପ ହିଁ ହେଇଛି, କେମିତି ଶୋଇଛି। ତ ଚାଲନ୍ତୁ ଯିବା ଏବେ ଘର କ୍ଲିନ୍ କରିବା। ତ କ୍ଲିନ୍ କରିବାକୁ ଭାବୁଥିଲି, ହେଲେ ଡଷ୍ଟବିନ୍ ବାଲା ଏଇଠି ଆସିଯାଇଥିଲା। ତ ଏଇଠି ଫ୍ରେଣ୍ଡସ୍, ମୁଁ ଏବେ ଡଷ୍ଟବିନ୍ ବାଲାକୁ ଯାହା ବି ଡଷ୍ଟବିନ୍ ମୋର ଥିଲା, ସେସବୁକୁ ଏଇଠି ମୁଁ ଏବେ ଦେଇ ନେଉଛି। ତାପରେ ମୁଁ ଗୁନୁ ମାମାକୁ ଉଠେଇଦେବି, ତ ଉଠେଇକି ଖୁଆଇଦେବି। ତ ଖୁଆଇ ସାରିଲା ପରେ ମୁଁ ଯାଇକି ଯାହା ଭାବୁଛି କି ଘର ରୁମ୍ ମାନଙ୍କର ଯେମିତି କ୍ଲିନ୍ କରିବା କଥା ସବୁ କରିବି, କାହିଁକିନା ବେଶୀ ଲେଟ୍ ହେଇନି।
ଫାଇନାଲି ଫ୍ରେଣ୍ଡସ୍, ଏଠି ବନେଇକି ଯାଇଥିଲି ଆଉ ମୁଁ ତାକେ ଗାଧେଇକି ଆସିଯାଇଛି ଆଉ ଗୁନୁ ମାମା ଉଠେଇକି ତାକୁ ବ୍ରସ୍ କରେଇ ଦେଇଛି। ଆଉ ଏଠି ମୁଁ ପ୍ୟାନ୍ କେକ୍ରେ ତାକୁ ଟିକେ, ଯେହେତୁ ତା ଦେହ ଭଲ ନାହିଁ, ତାକୁ ଭଲ ଲାଗିବା ପାଇଁ ମୁଁ ଏଠି ଟିକେ ଚକୋଲେଟ୍ ସିରପ୍ ଏଠି ଆଡ଼୍ କରିନେଉଛି। ଏବେ ଚାଲିଲି, ତାକୁ ଏବେ ଟିକେ ଖୁଆଇଦେବି, ତା ମେଡ଼ିସିନ ଖୁଆଇଦେବି। ତ ଖୁଆଇ ସାରିଲା ପରେ ଅଛି ବି ରୁମ୍ କ୍ଲିନ୍ କରିବା ପାଇଁ। ତ ରୁମ୍ କ୍ଲିନ୍ କରିବା। ଆଉ ଦେଖିପାରୁଥିବେ କେତେ ସାରା ମେଡ଼ିସିନ ଖାଉଛି, ଯାହାକି ରାତିରେ ବହୁତ ଚାରିଟା ମେଡ଼ିସିନ ଖାଇଥିଲା, ଯାହାକି ଚାରିଟା ଏୟାର କପ୍ ମାନେ।
ଚାରିଟା କଭର୍ ତାର ପଡ଼ିଛି, ତାକୁ ପୁଣି ଏବେ ସବୁ ମେଡ଼ିସିନ ଖୁଆଇବି। ତ ଯେହେତୁ ମେଡ଼ିସିନ ଖୁଆଇବି, ତ ଏସବୁ କଭର୍ ପୁଣି ଧୋଇକି ନେଇକି ଯିବି, ଧୋଇକି ନେଇକି ତ ମୋତେ ଖୁଆଇବି। ତ ଖୁଆଇ ସାରିଲା ପରେ
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଆସିଯାଇଛି ମୁଁ ଗୁନୁ ମାମାକୁ ଖୁଆଇବା ପାଇଁ। ତ ଖୁଆଇବା ପାଇଁ ମୁଁ ଆଗ ପ୍ରଥମେ ଗୁନୁ ମାମାର ଯାହା ମେଡ଼ିସିନ ଥିଲା, ଆପଣମାନେ ଦେଖିଥିବେ, ତ ମେଡ଼ିସିନ ସବୁ ଖୁଆଇ ସାରିଲିଣି। ଏବେ ତାକୁ ପ୍ୟାନ୍ କେକ୍ ଖୁଆଇ ଦେଉଛି ଆଉ ଏମିତି ଗପ କହି କହି ତାକୁ ଖୁଆଇ ନେଉଛି। ଯେହେତୁ ତା ଦେହ ଭଲ ନାହିଁ, ସେ ଖାଇବାକୁ କିଛି ଇଚ୍ଛା କରୁନଥିଲା। ତ ଏଇଠି ଖୁଆଇ ସାରିଲା ପରେ ଏବେ ମୁଁ ଆସିଯାଇଛି ମୋର କିଚେନ୍କୁ। ଆଉ କିଚେନ୍ରେ ଦେଖିପାରୁଥିବେ, ବହୁତ ସାରା ବର୍ତ୍ତନ ଯାହାକି କ୍ଲିନ୍ ହେଇଥିଲା ସବୁ, ସେ ଷ୍ଟାଣ୍ଡରେ କିଛି ରଖିନଥିଲି, ତ ସବୁ ବର୍ତ୍ତନକୁ ଷ୍ଟାଣ୍ଡରେ ରଖିନେବି। ତ ତାପରେ କିଚେନ୍ କ୍ଲିନ୍ କରିନେବି। ଆଉ ଯାହାକୁ ବ୍ରେକଫାଷ୍ଟ ବନେଇଥିଲି, ତ ଦେଖିପାରୁଥିବେ ଏଠି ସାରା ବର୍ତ୍ତନ ପଡ଼ିଯାଇଛି ବି, ତାକୁ ବି କ୍ଲିନ୍ କରିବି। ତ ମୁଁ ଭାବିଲି କି ପ୍ରଥମେ କିଚେନ୍ଟା କ୍ଲିନ୍ କରିନେବି। କିଚେନ୍ କ୍ଲିନ୍ କରିସାରିଲା ପରେ ତାପରେ ଝାଡ଼ୁ ପୋଛା ବି ଅଛି ଆଉ କପଡ଼ା ବହୁତ ସାରା ଅଛି ଯାହା ବି, ତାକୁ ବି କ୍ଲିନ୍ କରିବି। ତ ଡେଲି ଡେଲି ନା ଫ୍ରେଣ୍ଡସ୍, ମୋର ଏମିତି ହିଁ ହେଇଥାଏ, କପଡ଼ା ରହିଯାଇଥାଏ ଆଉ ଇଏ ଝାଡ଼ୁ ପୋଛା। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ କିଚେନ୍ର ହାଲତ ବହୁତ ଖରାପ ଅଛି, ତ ସେସବୁକୁ କ୍ଲିନ୍ କରିବାକୁ ପଡ଼ିବ। ତ ମୋତେ କିଚେନ୍ କ୍ଲିନ୍ ନ ହେଇଥିବା ଯାଏଁ ମୋତେ ବିଲକୁଲ ହିଁ ଭଲ ଲାଗିନଥାଏ। ଆଉ କିଚେନ୍ କ୍ଲିନ୍ ହେଇଗଲା ପରେ ଆଉ ରୁମ୍ର ବେଡ଼୍ କ୍ଲିନ୍ ହେଇଗଲା ପରେ ମୋତେ ସବୁଠୁ ଅଧିକ ହିଁ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେତିକି ବର୍ତ୍ତନ ଥିଲା ସବୁ ଷ୍ଟାଣ୍ଡରେ ତ ରଖି ସାରିଲିଣି ସଜାଡ଼ିକି। ଏବେ ମୁଁ ଡଷ୍ଟବିନ୍ ଯେହେତୁ ମୁଁ ଦେଇଦେଇଥିଲି, ଆପଣମାନେ ଦେଖିଥିବେ, ତ ଡଷ୍ଟବିନ୍ରେ ପୁଣି ତାକୁ ପଲିଥିନ୍ ଦେବାକୁ ପଡ଼ିବ, କାହିଁକିନା ଯେହେତୁ ଏବେ ଆହୁରି ବର୍ତ୍ତନ ଅଛି, ତ ସେସବୁ ବର୍ତ୍ତନକୁ ପୁଣି କ୍ଲିନ୍ କରିବାରେ କିଛି ନା କିଛି ବାହାରିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଚେନ୍କୁ କ୍ଲିନ୍ କରିସାରିଲା ପରେ ଏବେ ଆସିଯାଇଛି କି ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ଗୁନୁ ମାମା କଲର୍ ବଗେରା ସବୁ କିଛି କରୁଛି, ତ ଏପଟ ସେପଟ କରିନେଉଛି ରାତିରେ, ତ ସେସବୁକୁ ଏବେ ମୁଁ କ୍ଲିନ୍ କରିନେଉଛି। ଆଉ ଯାହା ବି ମୋର ମ୍ୟାଟ୍ରେ ପଡ଼ିଥିଲା, ସେସବୁକୁ ଏବେ ସଜାଡ଼ିକି ରଖିନେଉଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଶୋଇକି ମୋବାଇଲ ଦେଖୁଛି। ତ ସେଥିଲାଗି ମୁଁ ଭାବିଲି ସେ ତ ମୋବାଇଲ ଦେଖୁଛି ଆଉ ତା ଭିତରେ ମୋର ସବୁ କାମ ମୁଁ କମ୍ପ୍ଲିଟ୍ କରିନେବି। ତାପରେ ନହେଲେ ସେ ଯେହେତୁ ତାର ଦେହ ଏବେ ଟିକେ ଭଲ ନାହିଁ, ତ ସେ କିଛି କରିବାକୁ ବି ମୋତେ ସୁଯୋଗ ଦେଉନି। ଖାଲି କହୁଛି, ମାମା ତମେ ବସ, ନହେଲେ ଏଇଟା ମାନେ ତା ସହିତ କିଛି କଥା ହୁଅ, ତା ସହିତ ଖେଳ, ସେ ଏମିତି ହିଁ କରୁଛି। ତ ମୁଁ ଭାବିଲି କି ନା, ସେ ଯେହେତୁ ଏବେ ମୋବାଇଲ ଦେଖୁଛି, ତା ଭିତରେ ମୁଁ ମୋର ସବୁ କାମ କମ୍ପ୍ଲିଟ୍ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୋର ଯାହା ବି ସଜାଡ଼ିକି ରଖିବା କଥା ରଖିନେଲି ଆଉ କପଡ଼ା ଯାହା ଥିଲା ବି ତାକୁ ସବୁ ସଜାଡ଼ିକି ରଖିନେଲି ହଜବେଣ୍ଡଙ୍କର ନେଇକି ହଜବେଣ୍ଡଙ୍କ କବର୍ଡ଼ରେ। ଆଉ ମୋର ଯାହା ଥିଲା ସବୁ ମୋ କବର୍ଡ଼ରେ, ଗୁନୁ ମାମାର ଯାହା ଥିଲା ସବୁ ରଖି ସାରିକି ଏବେ ଆସିଯାଇଛି କି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ଗୁନୁ ମାମାକୁ ଏବେ ତଳ ମ୍ୟାଟ୍ରେ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ସବୁବେଳେ ମର୍ଣ୍ଣିଂରେ ଏମିତି ହିଁ କାମ ରହିଥାଏ। ଆଉ ଯାହାକି ମର୍ଣ୍ଣିଂରୁ 6ଟାରୁ 9ଟା ଭିତରେ ମୋତେ ବିଲକୁଲ ବି ଗୋଟେ ମିନିଟ୍ ପାଇଁ ବି ରେଷ୍ଟ ମିଳିନଥାଏ କି ନିଶ୍ୱାସ ମାରିବାକୁ ବି ଟାଇମ୍ ମିଳିନଥାଏ। ପୁରା ବିଲକୁଲ ବିଜି ବିଜି ବିଜି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ମୁଁ ବେଡ଼୍ରେ ବେଡ଼ସିଟ୍ ଏବେ ପକାଇ ସାରିଲିଣି, ବେଡ଼୍କୁ କ୍ଲିନ୍ କରିସାରିଲିଣି। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡ, ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କୁ ମୋର ଭିଡ଼ିଓ ସେୟାର କରନ୍ତୁ। କିଛି ଭୁଲ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ମୋର ଏଇଠି ବେଡ଼୍ ହେଇଗଲା କ୍ଲିନ୍। ତ ଚାଲିଲି ମୁଁ ଏବେ ଝାଡ଼ୁ ପୋଛା ଲଗାଇବା ପାଇଁ। ତ ଝାଡ଼ୁ ପୋଛାର କ'ଣ ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ତାପରେ କପଡ଼ା କ୍ଲିନ୍ କରିବି। ତ ଫାଇନାଲି ଫ୍ରେଣ୍ଡ, ଝାଡ଼ୁ ପୋଛା ଲଗାଇ ସାରିଲା ପରେ ମୋ ରୁମ୍କୁ ପୁରା ଭଲ ଭାବରେ କ୍ଲିନ୍ କରିସାରିଲା। ଏବେ ମୁଁ ଆସିଯାଇଛି କପଡ଼ା କ୍ଲିନ୍ କରିବା ପାଇଁ, ଯାହାକି ମର୍ଣ୍ଣିଂ କାଲିର ଆଉ ମର୍ଣ୍ଣିଂରେ ଯାହା ବି କପଡ଼ା ଥିଲା, ତ ସେସବୁକୁ କ୍ଲିନ୍ କରିବା ପାଇଁ। ତ ଏବେ ମୁଁ ୱାସିଂ ମେସିନ୍ ଛାଡ଼ି ନେଲି କପଡ଼ାକୁ କ୍ଲିନ୍ ହେବା ପାଇଁ।